ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସଂସ୍କୃତି, ଐତିହ୍ୟ ଓ ପରମ୍ପରା ଉପରେ ପର୍ଯ୍ୟବେସିତ ଆମେ ସବୁ ଚ୍ୟାନେଲର ସ୍ୱତନ୍ତ୍ର ରଥଯାତ୍ରା ବିଚିତ୍ରାକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଏହି ସ୍ୱତନ୍ତ୍ର ଧାରାବାହିକର ଆଜିର ଅଧ୍ୟାୟରେ ଆମେ ଆପଣଙ୍କୁ ନେଇଯାଉଛୁ ଦୁବାଇ। ମହାପ୍ରଭୁ ଜଗନ୍ନାଥ ସର୍ବତ୍ର ବିଦିତ, ସର୍ବତ୍ର ପୂଜିତ। ଏହି ପରିପ୍ରେକ୍ଷୀରେ ଶ୍ରୀଜଗନ୍ନାଥ ଦର୍ଶନ UAE ଦ୍ୱାରା ଜୁନ୍ 25 ତାରିଖ ରବିବାର ଦିନ ଦୁବାଇର ଷ୍ଟାର ଇଣ୍ଟରନ୍ୟାସନାଲ ସ୍କୁଲଠାରେ ପବିତ୍ର ଶ୍ରୀଜଗନ୍ନାଥଙ୍କର ଘୋଷଯାତ୍ରା ପର୍ବ ପାଳନ କରାଯାଇଥିଲା। ସମଗ୍ର ଦୁବାଇ ଓ ୟୁନାଇଟେଡ୍ ଆରବ ଏମିରେଟ୍ସରୁ 1300ରୁ ଅଧିକ ଭକ୍ତ ଯୋଗଦାନ କରିଥିଲେ। ପ୍ରଥମ ଥର ପାଇଁ ଦୁବାଇ ମାଟିରେ ଏତେ ସଂଖ୍ୟକ ଭକ୍ତ ଓ ଶ୍ରଦ୍ଧାଳୁ ରଥଯାତ୍ରାରେ ସାମିଲ ହେବା ଆନନ୍ଦଦାୟକ ଘଟଣା ଥିଲା। ସେହିଦିନ ସକାଳ 7ଟାରୁ ସୂର୍ଯ୍ୟନାରାୟଣଙ୍କର ପୂଜା ଆରମ୍ଭ ହୋଇ ଦିନ 9ଟାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସମସ୍ତ ନୀତିକାନ୍ତି ଆରମ୍ଭ ହେବା ସହିତ ଜଗନ୍ନାଥ ଅଷ୍ଟକମ୍ ପାଠ ହୋଇଥିଲା। 10ଟା ବାଜି 30 ମିନିଟ୍ରେ ଆହେ ନୀଳଶୈଳ ଜଣାଣ ସମସ୍ତ ଭକ୍ତମାନେ ଗାନ କରିଥିଲେ। ଦିନ 10ଟା ବାଜି 45 ମିନିଟ୍ରେ ମହାମନ୍ତ୍ର ସଂକୀର୍ତ୍ତନ ସହିତ ଭକ୍ତିମୟ ପରିବେଶରେ ପହଣ୍ଡି ବିଜେ ଆରମ୍ଭ ହୋଇ ଦିନ 12ଟା ବେଳେ ଚାରି ଠାକୁର ରଥ ଆରୂଢ଼ ହୋଇଥିଲେ ଏବଂ ପରେ ପରେ ମଧ୍ୟାହ୍ନ ଧୂପରେ 56 ଭୋଗ ଲାଗି ହୋଇଥିଲା। ଏହି ଅବସରରେ ବିଜୟଲକ୍ଷ୍ମୀ ଦୋରା ଓ ହର୍ଷିତା ଓଡ଼ିଶୀ ଓ ଦେବଦାସୀ ନୃତ୍ୟ ମହାପ୍ରଭୁଙ୍କ ନିକଟରେ ପରିବେଷଣ କରିଥିଲେ। ତାପରେ ହରିବୋଲ, ହୁଳହୁଳି ଓ ଶଙ୍ଖଧ୍ୱନି ଏବଂ ଘଣ୍ଟ ଘଣ୍ଟା ସଂକୀର୍ତ୍ତନ ସହିତ ଖୁବ୍ ଜାକଜମକରେ ପବିତ୍ର ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ଦିନ 2ଟା ବେଳେ ଆନନ୍ଦ ବଜାରରେ ମହାପ୍ରସାଦ ଅନ୍ନ, ଡାଲି, ସାହି ପନିର, ସାଧା ଘାଣ୍ଟ ଏବଂ କ୍ଷୀରି ପରିବେଷଣ କରାଯାଇଥିଲା। ଅପରାହ୍ନ 3ଟା ବେଳେ ପାରମ୍ପରିକ ଭଜନ ଏବଂ ଜଣାଣ ଭକ୍ତମାନେ ପରିବେଷଣ କରିଥିଲେ। ସନ୍ଧ୍ୟା ଧୂପ ସହିତ 6ଟାରେ ଶେଷ ହୋଇଥିଲା ରଥଯାତ୍ରା କାର୍ଯ୍ୟକ୍ରମ। ମହାପ୍ରଭୁଙ୍କର ଆଶୀର୍ବାଦ ସହ ଶହ ଶହ ଭକ୍ତ, ଶ୍ରଦ୍ଧାଳୁ ତଥା ଅନୁଷ୍ଠାନର କର୍ମକର୍ତ୍ତାଙ୍କ ସହଯୋଗରେ ରଥଯାତ୍ରା ସମ୍ପନ୍ନ ହୋଇଥିବାରୁ ଶ୍ରୀଜଗନ୍ନାଥ ଦର୍ଶନ ସଂସ୍ଥାର କର୍ମକର୍ତ୍ତାମାନେ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏହିପରି ବିଶ୍ୱରେ ଥିବା ଓଡ଼ିଆ ସଂସ୍କୃତି, ପରମ୍ପରା ଓ ଐତିହ୍ୟ ଉପରେ ପର୍ଯ୍ୟବେସିତ ବିଭିନ୍ନ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମେ ସବୁ ଆପ୍କୁ ଡାଉନଲୋଡ୍ କରନ୍ତୁ କିମ୍ବା www.amesabu.comକୁ ଲଗ୍ଇନ୍ କରନ୍ତୁ। ରହୁଛୁ, ଜୟ ଶ୍ରୀ ଜଗନ୍ନାଥ।